ଆଜିର ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରଜର ଶେଷ, ଆଜି ହେଉଛି ବସୁମତୀ ଗାଧୁଆ ବା ବସୁମତୀ ସ୍ନାନ। ଏଥିରେ ଯେଉଁ ସବୁ କାମ କରାଯାଏନି, ସବୁ ଯେଉଁ ଜିନିଷରେ, ସେଇ ଜିନିଷ ଗୁଡ଼ିକ ସବୁ ଅଣାଯାଏ। ଶିଳ, ଶିଳୁପୁଆ, ଦା, ପନିକି ଠୁ ଆରମ୍ଭ କରିକି ସବୁ ଲୁହା ଜିନିଷକୁ ରଖାଯାଏ। ତାକୁ ହଳଦୀ ପାଣିରେ ଗଧେଇ ଦିଆଯାଏ। ହଳଦୀ ପାଣି ପକେଇକିରି ତାପରେ ତାକୁ ସିନ୍ଦୁର, ଫୁଲ, ଚନ୍ଦନ ଇତ୍ୟାଦି ସବୁ ଦୀପ ଧୂପ ଦେଇକିରି ତାକୁ ପୂଜା କରାଯାଏ। ରଜ ଗୋଟେ ବଡ଼ ପର୍ବ ଆମର, ଝିଅମାନଙ୍କର ଗୋଟେ ବଡ଼ ପର୍ବ। ଝିଅମାନେ ଭାରି ଖୁସି ହୁଅନ୍ତି। 3 ଦିନ 4 ଦିନ ସେମାନେ ନୂଆ ଲୁଗା ପିନ୍ଧନ୍ତି, ନୂଆ ଲୁଗା ପିନ୍ଧିକି ମଜା ମଜଲିସ୍ କରନ୍ତି। ଆଜି ଯେତେବେଳେ ସରିଯାଏ, ତାଙ୍କ ମନଟା ଭାରି ଦୁଃଖ ହୁଏ। ତେଣୁ ଏଇ ରଜକୁ ପୁଣି ଅପେକ୍ଷା କରି ରହିଥାନ୍ତି ଆର ବର୍ଷକୁ। ତେଣୁ ସେଇ ରଜରେ ଶେଷ ଦିନରେ ବସୁମତୀ ଗାଧୁଆ ଦିନ ଏମିତି ପୂଜା ହୁଏ। ପୂଜା ନଡ଼ିଆ ଫଟା ହୁଏ, ଫଳମୂଳ ଇତ୍ୟାଦି ଯାହା ଯାହା ଘରେ ଯେଉଁଟା ଥିବ ତାକୁ ପୂଜା କରାଯାଏ। ଏମିତି ସବୁ ପୂଜା କରାଯାଏ। କାହା ଘରେ କେମିତି ଅଛି, ଆମର ଏମିତି ଅଛି। ଆମର ଏଇ ଶିଳ ଶିଳୁପୁଆ ରଖିକି ପୂଜା କରାଯାଏ। ସମସ୍ତେ ଘରର ବଡ଼ ଯିଏ ସେ ପୂଜା କରିବେ। ତାପରେ ତାକୁ କ'ଣ କରିବେ, ଦୀପ। ଏଇଟା ପୁଣି ଭୋରରୁ ପୂଜା କରାଯାଏ, ସୂର୍ଯ୍ୟ ଉଦୟ ପୂର୍ବରୁ ପୂଜା କରାଯାଏ। ତାକୁ ପୂଜା କରିବା ସକାଳୁ ରାତିରୁ ଉଠିକିରି ଘର ଦ୍ୱାର ସବୁ ପୋଛାପୋଛି କରିକିରି ତାକୁ ସବୁ ରଖିବେ ବାହାରେ। ଆଗରୁ ରାତିରୁ ତାକୁ ଧୁଆ ଧୁଇ କରି ରଖିଥିବେ। ତାକୁ ପୂଜା କଲାବେଳକୁ ତାକୁ ବାହାରକୁ ଆଣିବେ, ତାକୁ ଧୁଆଧୁଇ କରିକିରି ପୂଜା କରିବେ ଏବଂ ତାକୁ ପୂଜା କରିକିରି ଧୂପ ଦୀପ ଦେଇଦିଅନ୍ତି, ପୂଜା କରିଦିଅନ୍ତି। ସେଇଥିରୁ ତାପରେ ସେଥିରୁ କାମ ଆରମ୍ଭ ହେଉଥିଲା ଆଗରୁ, ଏବେ କିନ୍ତୁ ହେଉନି। ରହିଲି, ଜୟ ଜଗନ୍ନାଥ।